ଜଗନ୍ନାଥ ଭଗବାନଙ୍କର ହରି ଓମ୍।
ଜୟ।
ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରାଣର ପ୍ରାଣ ସେ ବିଶ୍ୱ ପ୍ରାଣ, କୋଟି କଲ୍ୟାଣ କଳ୍ପତରୁ ସେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସାଜି ରତ୍ନ ମଣ୍ଡପକୁ ଅଙ୍ଗୀକାର କରି ନୀଳଗିରି କନ୍ଦରକୁ ସୁଶୋଭିତ କରି ଭକ୍ତମାନଙ୍କୁ ତାରଣ କରିବା ପାଇଁ ପତିତ ପାବନ ବାନାରେ ଲହର ଦେଇ ମହାପ୍ରଭୁ ମୋର ବିଜେ କରିଛନ୍ତି। ଆସ ହୋ ଭଗତେ, ସମସ୍ତେ ସେହି ଅପୂର୍ବ ଦିବ୍ୟ ଚକା ପାଦରେ କୋଟି କୋଟି ପ୍ରଣାମ କରିବା। ମହାପ୍ରଭୁ, ଭକ୍ତି କ'ଣ ଜାଣିନୁ, ମନ୍ତ୍ର କ'ଣ ଜାଣିନୁ, ତନ୍ତ୍ର କ'ଣ ଜାଣିନୁ, କେମିତି ଆସନ ଦେଲେ ଆପଣ ବସିବେ ଆମେ ଶିଖିନୁ, କି ବସ୍ତ୍ର ଦେଲେ ଆପଣ ପିନ୍ଧି ଖୁସି ହେବେ ତା ବି ଜାଣିନୁ, କେଉଁ ପ୍ରକାରର ଭୋଜନ ଦ୍ରବ୍ୟ ପ୍ରସାଦ ଦେଲେ ଆପଣ ରସଗ୍ରାହୀ ନା ସେ ରସକୁ ଗ୍ରହଣ କରିବେ ତା ଅବା ଆମେ କେଉଁଠୁ ଶିଖିବୁ। ଅଧମପଣରେ ଖାଲି ତୁମ ପାଦ ତଳେ କୋଟି କୋଟି ପ୍ରଣାମ କରି ଶରଣ ଯାଉଛୁ ମଣିମା। ବୋଲି ଜଗନ୍ନାଥ ଭଗବାନଙ୍କର ମା ମାନେ, ବାପା ମାନେ, ଆଜିର ଏହି ଅପୂର୍ବ ଦିବ୍ୟ କଥାମୃତର ବିଷୟବସ୍ତୁ ଶରଣାଗତି।
ଜୟ।
ଯୋଡ଼ିଏ ଶବ୍ଦ, ଗୋଟିଏ ଶରଣ ଆଉ ଗୋଟିଏ ଗତି। ପଚରାଗଲାରେ ଯିବ, କହିଲେ ତୁ ଜନ୍ମ ନେଇଛୁ, ତୋ ଗତି କୁଆଡ଼େ? କହିଲା ସବୁ ଜୀବଙ୍କ ଗତି ହେଲା ମଶାଣିକି। ଯିଏ ଜନ୍ମ ହେଇଛି ସିଏ ମରିବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କହିଲେ ହଇରେ ଜୀବ, I ତୁ ଜନ୍ମ ହେଇଛୁ ମଶାଣି ପଦାରେ ଯାଇ ଧ୍ୱଂସ ହେଇଯିବୁ, ଏଇଥିପାଇଁ କ'ଣ ଜନ୍ମ ନେଇଛୁ? ତୁ ଜାଣିଛୁ ତୁ ଜଣେ ନୁହଁ, ତୁ ଦୁଇ ଜଣ। ଆଁ କରି ଚାହିଁଲା ଜୀବ, କହିଲା ମୁଁ ଦି ଜଣ ନା? ହଁ। କହିଲେ ଯେମିତି ତୋ ଦେହ ନୂଆ ସାର୍ଟ ଖଣ୍ଡେ ପିନ୍ଧୁଛି, କିଛି ଦିନ ଗଲେ ପୁରୁଣା ହଉଛି, ଚିରି ଯାଉଛି, ଫାଟି ଯାଉଛି, ତୁ ସେଇଟା ବଦଳେଇ ଦେଇ ପୁଣି ନୂଆ ସାର୍ଟ ଖଣ୍ଡେ କରୁଛୁ, ସେମିତି ଏ ଶରୀର ରକ୍ତ ମାଂସର ଶରୀର, ସପ୍ତ ଆବରଣ ଯୁକ୍ତ ଏ ଶରୀର, ଅସ୍ଥି, ମେଦ, ଚର୍ମ, ମଜ୍ଜା, ରକ୍ତ, ମାଂସ, ବୀର୍ଯ୍ୟ, ସାତ ତତ୍ତ୍ୱ, ସାତ ଧାତୁ ଶରୀର ଗଢ଼ା ହେଇଛି। ଏଇଟା ଗୋଟିଏ ହେଉଛି କ'ଣ ନା ବସ୍ତ୍ର। ଆକୁ ପିନ୍ଧିଛି କିଏ ନା ଜୀବାତ୍ମା। ଦି ଜଣ ଜୀବାତ୍ମା ଏ ବସ୍ତ୍ରକୁ ପିନ୍ଧି ଏ ଶରୀରକୁ ଆସିଛି, ଏ ସଂସାରକୁ ଆସିଛି ଶରୀର ଧାରଣ କରି। ଏ ଶରୀର ନେଇ ଖେଳୁଛି ସଂସାର ଭିତରେ। ଦିନେ ସଂସାରକୁ ଛାଡ଼ି ଯିବ, ମାଟି ଦେହଟା ମାଟିରେ ମିଶିବ, ଅଗ୍ନି, ଜଳ, ଆକାଶ ଇତ୍ୟାଦି ଇତ୍ୟାଦିର ତତ୍ତ୍ୱ ମଧ୍ୟ ବାଣ୍ଟି ଦେଇଯିବ। ଯାହା ଜିନିଷ ତାକୁ ଫେରେଇ ଜୀବାତ୍ମା କୋଉଆଡ଼େ ଯିବ? ଏ ଶରୀରଟା ସିନା ମାଟିରେ ମିଶିବ। କହିଲେ ଜୀବାତ୍ମା ଅବିନାଶୀ, ତାର ମରଣ ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କାହା ପାଇଁ? ଶରୀର ପାଇଁ। ପୁଣି ଧ୍ରୁବ ଜନ୍ମ ମୃତାନିଚ, କାହା ପାଇଁ ସତ୍ୟ ଇଏ? ସେହି ଜୀବାତ୍ମା ପାଇଁ। ଯିଏ ଶରୀର ଛାଡ଼ି ଚାଲିଗଲା, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
ବୋଲିଏ ଜଗନ୍ନାଥ।
ଭଗବାନଙ୍କର।
ଜୟ।
କହିଲେ ଏ ଜୀବ ଯେତେବେଳେ ମରଣ ନିକଟରେ ହବ, ମନେ ରଖନ୍ତୁ ମୋର ମା ମାନେ, ବାପା ମାନେ, ସିଏ ସାଥିରେ ସେଇ ମନ, ଯୋଉ ମନ ଏ ସଂସାର ଭିତରେ ଆହୁରି ଅନେକ କଥା ବାକି ରହିଗଲା ଏଇଆ ଭାବିଥିବ, ଆହୁରି ଅନେକ କଥା ଚିନ୍ତା କରିଥିବ, ସେଇ ମନ ସହିତ ଯୋଡ଼ା ହେଇଥିବା କାମନା ବାସନା, ସକଳ ଇନ୍ଦ୍ରିୟ ମାନଙ୍କର ଯେତେ ସ୍ମୃତି, ତାକୁ ହିଁ ନେଇ ଏ ଜୀବାତ୍ମା ଯିବ। ଯେତେବେଳେ ଜୀବାତ୍ମା ଏଇ ପୂର୍ବ ଜନ୍ମର ସ୍ମୃତି ଗୁଡ଼ିକୁ ସାଥିରେ ନେଇ ଯିବ, ତାକୁ ଭଗବାନ କର୍ମ ଦୋଷ କ୍ଷୟ ହୋଇନାହିଁ ବୋଲି ଜାଣି ପୁଣି ଗୋଟିଏ ଶରୀର ଦେବେ। ବାଧ୍ୟ ନୁହେଁ ଯେ ମଣିଷ ଶରୀର ମିଳିବ, କର୍ମ ଅନୁସାରେ ଆଉ ଗୋଟେ ଶରୀର କ'ଣ ମିଳିପାରେ। କିନ୍ତୁ ଗତିଟା କ'ଣ ହବା ଦରକାର ନା, ଜୀବର ଗତି ପରମଙ୍କ ପାଖରେ ହବା ଦରକାର। ତେଣୁ ସୁନ୍ଦର ଶବ୍ଦରେ କୁହାଗଲା, ହେ କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦୀୟ ମେ ବସତୁ ମାନସ ରାଜହଂସ। ଆହା, ହେ ଶ୍ରୀକୃଷ୍ଣ, ହେ ଜଗନ୍ନାଥ, ଆପଣଙ୍କ ପାଦ ଗୋଟିଏ ସୁନ୍ଦର ପଞ୍ଜୁରୀ ହଉ, ସେ ସୁନ୍ଦର ପଞ୍ଜୁରୀରେ ମୋର ଏ ମନ ଗୋଟିଏ ରାଜହଂସ ହେଇ ନିବାସ କରୁ। ଏ ମନ କାମନା ବାସନାର ଡେଣା ଲଗେଇ ଉଡ଼ି ବୁଲୁଛି ନା ସଂସାର ଭିତରେ ଏଣେ ତେଣେ, ତେଣୁ ମୋକ୍ଷ ଗତି ମୁକ୍ତି ପାଇବା ପାଇଁ ସମର୍ଥ ହଉନାହିଁ ନା। ତେଣୁ ମୁଁ ଏ ଶରଣାଗତିର ସୂତ୍ରକୁ ଆପଣେଇଲି, ଆପଣଙ୍କ ପାଦ ତଳେ ଶରଣ ନେବି, ମନ ପକ୍ଷୀ ମୋର ରାଜହଂସ ହେଇଯାଉ, ଆପଣଙ୍କ ଛନ୍ଦା ଚରଣ ରୂପକ ପଞ୍ଜୁରୀରେ ବନ୍ଧା ପଡ଼ିଯାଉ। ତା ମାନେ ବାପା ମାନେ ପଚରାଗଲା, ଏ ରାଜହଂସ କାହିଁକି ଓ? ଆଉ କାଉ ହେଲେ ଚଳିବନି, ବଗ ହେଲେ ଚଳିବନି, କୋଇଲି ହେଲେ ଚଳିବନି, ଶୁକ ପକ୍ଷୀ ହେଲେ ଚଳିବନି? ରାଜହଂସର ଆଜ୍ଞା ସ୍ୱତନ୍ତ୍ର ଗୁଣ ଅଛି। କ୍ଷୀର ଆଉ ନୀର ମିଶେଇ ଗୋଟେ ଜାଗାରେ ତାକୁ ପିଇବାକୁ ଦେଇଦିଅନ୍ତୁ, ଚଞ୍ଚୁ ବୁଡ଼େଇବ, କି ଅଦ୍ଭୁତ ଶକ୍ତି ତାର ଅଛି। ସିଏ କ୍ଷୀରକୁ ପିଇଦେବ, ଜଳ ସେମିତି ରହିଯିବ। ଅର୍ଥାତ୍ ଏ ସଂସାର ଭିତରେ ସବୁ କଥା ଦୁଇ ଦୁଇ ହେଇକିରି ଅଛି। ଜଡ଼ ଥିଲେ ଚେତନ ଅଛି, ଦିନ ଥିଲେ ରାତି ଅଛି, ସତ ଥିଲେ ମିଛ ଅଛି, ପୁରୁଷ ଥିଲେ ନାରୀ ଅଛି, ଡେଙ୍ଗା ଥିଲେ ଗେଡ଼ା ଅଛି, କଳା ଥିଲେ ଧଳା ଅଛି। ଗୋସ୍ୱାମୀ ଲେଖିଲେ, ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କୀନ କରତାର, ସାଧୁ ହଂସ ଗୁଣ ବହଇ ନିତ୍ୟ ପରିହରି ବାରି ବିକାର। ଯେମିତି ଜଳ ରୂପକ ବିକାରକୁ ତ୍ୟାଗ କରିଦେଇ ସାର କ୍ଷୀରକୁ ଗ୍ରହଣ କଲା ରାଜହଂସ, ସେମିତି ମୋ ମନ ଯଦି ରାଜହଂସ ହବ, ଆପଣଙ୍କର ପାଦରୁ, ସେଇ ଚରଣରୁ ଚରଣାମୃତ ହିଁ କେବଳ ପାନ କରିବ, ଏ ସଂସାର ରସକୁ ଆଉ ସେ ପାନ କରିବ ନାହିଁ। ହେ କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦୀୟ ମେ ବସତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ କାଳେ କଫ ବାତ ପିତ୍ତୌ କଣ୍ଠ ବିରୋଧନ ବିଧୌ ସ୍ମରଣಂ କୁଟସ୍ତେ। ଠାକୁରେ, ମୁଁ ଯଦି ଆପଣଙ୍କ ପାଦ ତଳେ ଶରଣାଗତ ହବାର ଅଭ୍ୟାସ କରିନେବି, ତାହେଲେ ମୁଁ ନିଶ୍ଚିତ ମୁକ୍ତି ପାଇଯିବି। କାହିଁକି ନା ମୋର ଯେତେବେଳେ ପ୍ରାଣ ପ୍ରୟାଣ ଘଟିବ, ମୋର ଆଉ ଇଏ କର୍ମ ଦୋଷ ଲାଗି ହବ ନାହିଁ। ତ୍ରିତତ୍ଵ କଫ ବାତ ପିତ୍ତ ମତେ ଆବଦ୍ଧ କରିବ, କଣ୍ଠ ରୋଧ ହେଇଯିବ, ଜିଭ ଭିତରକୁ ଭିତରକୁ ପଶିଯିବ, ଆଖିରେ ପରଳ ପଡ଼ିଯିବ, କାନକୁ ଶୁଣାଯିବ ନାହିଁ, ଦେହରେ ଶକ୍ତି ଥିବ କି ନା, ଇନ୍ଦ୍ରିୟମାନେ ଅବସନ୍ନ ହେଇଯାଇଥିବେ। କୃଷ୍ଣ କହିବା ପାଇଁ ଇଚ୍ଛା ହଉଥିଲେ ବି ଉଚ୍ଚାରଣ ହେଇପାରୁନଥିବ। ଏହି ଅବସ୍ଥାରେ ଏଇ ଯୋଉ ଦୁଇ ଭ୍ରୁଲତା, ତା ମଝିରେ ଯୋଉ ମଧ୍ୟସ୍ଥାନ, ସେହି ତ୍ରିକୁଟରେ ଆପଣ ଯଦି କଦମ୍ବ ମୂଳରେ ଛନ୍ଦା ଚରଣରେ ବଂଶୀ ଧରି ଛିଡ଼ା ହେଇଗଲେ, ହେ ଜଗନ୍ନାଥ, ହେ କୃଷ୍ଣ, ମୋର ଶରଣାଗତି ସଫଳ ହେଇଯିବ। ତେଣୁ ଯୋଡ଼ିଏ ଶବ୍ଦ, ଗୋଟିଏ ହେଲା ଶରଣ, ଗୋଟିଏ ହେଲା ଗତି। ଏ ଜୀବର ଗତି ହେଉଛି ଭଗବାନଙ୍କର ପାଦ ତଳକୁ। ହବ କିପରି ନା ନିତ୍ୟ ପ୍ରତିଦିନ ଶରଣ ଯିବାର ଅଭ୍ୟାସ କଲେ। ମୋର ଗୁରୁଦେବ ସ୍ୱାମୀ କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଲେଖିଲି ଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରିବୋଲ। ବୋଲିଏ ଜଗନ୍ନାଥ ଭଗବାନଙ୍କର।
ଜୟ।
କହିଲେ, ଲେଖି ଲିଭେଇବା ଶକତି ଯାଠାରେ, କାହିଁକି ମୁଁ କର୍ମବନ୍ଧନରେ ଆଉ ପଡ଼ିବି ନାହିଁ? ନା ମୋ ଠାକୁର ଏମିତିକା ଠାକୁର, ତା ଶରଣ ବତ୍ସଳ ବାନା ଫର ଫର ହେଇ ଉଡୁଛି। ହଁ, ସେ ଭକ୍ତ ଠାରେ ଏତେ ପ୍ରିୟ ଯେ ଭକ୍ତର ଦୁଃଖକୁ ଦୂର କରିବା ପାଇଁ ସିଏ ନିଜେ ସକଳ ଦୁଃଖ ସହିବାକୁ ପ୍ରସ୍ତୁତ ଅଛି। ସେଥିପାଇଁ ମୋର ଏ ପ୍ରିୟ ଠାକୁର, ଯିଏ ତା ପାଦ ତଳେ ଥରେ ଶରଣ ଯାଇଛି ଆଉ କହିଛି, ହେ ପ୍ରଭୁ, ମୋର ଏ ମନ ତୁମର, ମୋର ଏ ଦେହ ତୁମର, ମୋ ଜୀବନର ସବୁ କିଛି ତୁମର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ସମର୍ପିତ ତୋହର ଠାରେ ମୋର ସବୁ କିଛି, ସର୍ବହରା ନାମ ଆପେ,
ସର୍ବହରା ନାମ ଆପେ,
ବାଛି ମୁଁ ନେଇଛି ହେ ପ୍ରଭୁ,
ବାଛି ମୁଁ ନେଇଛି।
ବୋଲ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ଜଗନ୍ନାଥ ଭଗବାନଙ୍କର।
ଜୟ।
କହିଲେ, ସମର୍ପିତ ତୋହର ଠାରେ ମୋର ସବୁ କିଛି। ଏ ସଂସାରରେ ମତେ ଆଜି ସୁଦ୍ଧା ଯାହା ଦେଇଛ ଠାକୁରେ, ନାମଟିଏ ଦେଇଛ, ପରିଚୟଟିଏ ଦେଇଛ, ପରିବାରଟିଏ ଦେଇଛ, ଭୋଜନ କରିବା ପାଇଁ ଚତୁଃପାର୍ଶ୍ୱରେ ପ୍ରକୃତିରେ ନାନାବିଧ ଫଳ ପୁଷ୍ପ ଇତ୍ୟାଦି ଖଞ୍ଜିଛ, ଜୀବନ ବଞ୍ଚିବା ପାଇଁ ଜଳ, ବାୟୁ, ସୂର୍ଯ୍ୟ, ତେଜ ଇତ୍ୟାଦି ଖଞ୍ଜି ଦେଇଛ। କେତେ କରୁଣା ମୋ ଉପରେ ନ କରିଛ ଠାକୁରେ। ପ୍ରିୟ ପରିଜନ ପରିବାର ଦେଇଛ, ନାନା ପ୍ରକାରେ ମାନ ସମ୍ମାନ ଯଶ ପ୍ରତିଷ୍ଠା ଦେଇଛ, ଧନ ଧାନ୍ୟରେ ସମ୍ପନ୍ନ କରି ତୁମେ ମୋତେ ବଞ୍ଚେଇ ରଖିଛ। ଆଉ ଆଠାରୁ ଅଧିକ ଆଉ କଣ ଲୋଡ଼ା ଠାକୁରେ? ଇଏ ସଂସାରର ସକଳ ପରିପାଟି କିନ୍ତୁ ମୋର ଲୋଡ଼ା ନାହିଁ। ମୋର ଲୋଡ଼ା କେବଳ ଆପଣ। ତେଣୁ ଆପଣ ମୋତେ ଯାହା ଦେଇଛନ୍ତି ସବୁ କିଛି ଆପଣଙ୍କ ପାଦ ତଳେ ଅଜାଡ଼ି ଦେଇ ମୁଁ ଆଜି ସର୍ବହରା ହେଇ ହାତ ଯୋଡ଼ି ଆପଣଙ୍କ ପାଖରେ ଛିଡ଼ା ହେଇଛି, ଆପଣଙ୍କ ପାଦ ତଳେ ନିଜକୁ ସମର୍ପି ଦେବା ପାଇଁ। ମା ମାନେ, ବାପା ମାନେ, ଯାହା ଆମ ପାଖରେ ଅଛି ବୋଲି ଆମେ ଭାବୁଛେ, ଭଲ କରି ଏ ବାକ୍ୟଟିକୁ ମନେ ରଖ, ଯାହା ଆମ ପାଖରେ ଅଛି ବୋଲି ଆମେ ଭାବୁଛେ, ସେ ସବୁକୁ ଅକାତରେ ପ୍ରଭୁଙ୍କୁ ଦେଇ ଦେଇ, ଅକାତରେ ବିନା ଦ୍ୱିଧାରେ, ମନରେ କୌଣସି କିନ୍ତୁ ନ ରଖି। ଆମେ ଯେତେବେଳେ ମନ୍ଦିରକୁ ଯାଏ, କ୍ଷୀର ନେଲା ବେଳକୁ ଭାବେ କେତେ ନବା, କଦଳୀ କିଣିଲା ବେଳକୁ ଭାବେ କେତୁଟା କିଣିବା, ଦକ୍ଷିଣା ଦେଲା ବେଳକୁ ଭାବେ କେତେ ଦବା ଦକ୍ଷିଣା। ଅର୍ଥାତ୍ ଆମେ ସବୁବେଳେ ମାପ କରିକିରି ଆମର ଭଗବାନଙ୍କ ସହିତ ବ୍ୟବହାର କରେ। ଆମେ ପ୍ରତ୍ୟେକ ମଣିଷ ପରା ଆମେ, ଏପରିକି ଯେତେ ଥିଲେ ବି ଆମେ ପ୍ରଭୁଙ୍କୁ ମାଗେ। 100 କୋଟି ଥିବା ଲୋକଟା ମାଗୁଛି, ପ୍ରଭୁ ସେ ଅମୁକ ଟେଣ୍ଡରଟା ପଡ଼ିଛି, ମୋ ନାଁରେ ପାସ୍ ହେଇଯାଉ, ମୁଁ 1000 କୋଟି ଟଙ୍କା ଲାଭ କରିବି, ହେଇଠି ମୁଁ ବାକି ରଖିବିନି, ତମେ ଯଦି ମୋର 1000 ଟଙ୍କାର ସେ ଟେଣ୍ଡରଟା ପାସ୍ କରେଇଦେବ, ମୁଁ ଗାଁରେ ଗୋଟା ତମ ନାଁରେ ମନ୍ଦିର କରିଦେବି। ଖର୍ଚ୍ଚ ହେଇଯାଉଛି 4 କୋଟି 5 କୋଟି। ତୁ ଦଉଥିଲେ ମୁଁ ଦଉଥିବି, ତୋ ସୁନ୍ଦର ବଦନ ଚାହୁଁଥିବି, ତୁ ନ ଦବୁ ମୁଁ ନ ପାଇବି, ହା ତୋ କଳା ମୁହଁ କାହିଁ ମୁଁ ଚାହିଁବି। ଇଏ ହେଉଛି ମଣିଷର ଭାବ, ଇଏ ଶରଣାଗତି ନୁହଁ।
ମଣିଷ ଦିଆ ନିଆ ସଂସାର ଭିତରେ ଭଗବାନଙ୍କୁ ବି ସେଇ ଡୋରିରେ ବାନ୍ଧିଛି। ନାଇଁ ନାଇଁ ନାଇଁ, ଏ ମୋର ମା ମାନେ, ବାପା ମାନେ, ଶରଣାଗତିର ସୂତ୍ର ସେଇଆ ନୁହଁ। ଶରଣାଗତିର ସୂତ୍ର କହିଲା, ଯାହା ମୋ ପାଖରେ ଅଛି, ଥିବା ପରି ଲାଗୁଛି, ଏ ପିଣ୍ଡର ପ୍ରାଣ ପର୍ଯ୍ୟନ୍ତ ସବୁକିଛି ତୁମରି କୃପା, ତେଣୁ ସବୁ ତମ ପାଦ ତଳେ ଅଜାଡ଼ି ଦେଇ ମୁଁ ନିଜକୁ ତୁମ ପାଖରେ ସମର୍ପଣ କରିଦେଉଛି। ଏ ଶରୀର ଦ୍ୱାରା ଯେତେ କର୍ମ କରାଯାଉଛି, ଆଖି ଦେଖୁଛି, ତୁଣ୍ଡ କଥା କହୁଛି, ହାତ ଚିତ୍ର କରି ପକଉଛି, କିଏ କୋଉଠି ଭାଷଣ କରି, କିଏ କୋଉଠି ଗୀତ ଗାଇ, କିଏ କୋଉଠି ଚାକିରି ବାକିରି କରି କେତେ ପ୍ରକାର ମାନ ପ୍ରତିଷ୍ଠା ପାଉଛନ୍ତି। ଠାକୁରେ, ସେ ସବୁ ତମର, ସବୁ ତମର। ମୁଁ କେବଳ ହେଉଛି ଯନ୍ତ୍ର, ତମେ ହେଉଛ ଯନ୍ତ୍ରୀ। ତମେ ବଜେଇଲା ବାଲା, ମୁଁ ବାଜିଲା ବାଲା। ଢୋଲୁଟେ ଖୋଳୁଟେ ତାକୁ କିଏ ବଜେଇଲେ ବାଜିବ ନା, ନହେଲେ ସେ ତୁନି ହେଇକିରି ଥବ। ତେଣୁ ମୋର କିଛି କର୍ତ୍ତୃତ୍ୱ ନାହିଁ। ଅର୍ଥାତ୍ କର୍ତ୍ତା ଭାବକୁ ନ ରଖି, ମୁଁ କର୍ମ କରୁଛି ବୋଲି ନ ଭାବି, ପ୍ରଭୁ ମୋତେ ଦୟାକରି ମୋ ଦ୍ୱାରା କର୍ମ କରେଇ ନେଉଛନ୍ତି ଏକଥାକୁ ଚିନ୍ତା କରି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା ହେଲା ଶରଣାଗତି। କହିଲେ ଏମିତି କ'ଣ କିଛି ଉଦାହରଣ ଅଛି? ଅଛି ନା। ମହାଭାରତ, ଅନ୍ଧରଜା ଦରବାର, କୂଳଭୁଆ ଶୁଣି ଦ୍ରୌପଦୀ ଚିନ୍ତା କଲେ, ଏତେ ବଳଶାଳୀ ଲୋକଙ୍କର ପରିବାର ଭିତରେ ଏ ବୋହୂଟିଏ କ'ଣ କରିପାରିବ? ତା ଚୁଟି ଧରି ତାକୁ ଘୋଷାରି ଆଣି ଯଦି ତାର ଲଜ୍ଜାକୁ ଭୁଲୁଣ୍ଠିତ କରିବା ପାଇଁ ଚେଷ୍ଟା କରାଯାଉଛି, କ'ଣ କରିପାରିବ? ଭଗବାନ ମନେ ପଡୁଛନ୍ତି, ମନେ ପଡୁଛନ୍ତି। ହେ କୃଷ୍ଣ, ହେ କେଶବ, ହେ ଦୀନ ଜନ ବନ୍ଧୁ, ହେ ଦେବ, ହେ ଦୈତ, ହେ ଦୁଃଖୀ ଜନ ବନ୍ଧୁ। କହୁଛି, ଜାବୁଡ଼ିକି ଶରୀରକୁ ଧରିଛି, ଚେଷ୍ଟା କରୁଛି ଲୁଗାଟା କେମିତି ଦେହରୁ ନ ଖସି ଯାଉ, ଲଜ୍ଜାଟା ରହିଯାଉ। ଭଗବାନ କୃଷ୍ଣ କ୍ରୀଡ଼ାରେ ଅଛନ୍ତି, ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ମା ପାଖରେ ବସିଛନ୍ତି। ଗୋଟି ଠିକରେ ଚଳୁନି, ହାତ ଥରୁଛି, ପଚାରୁଛନ୍ତି କାହିଁକି, କାହିଁକି ମନ କାହିଁକି ବିଚଳିତ? ଠାକୁରେ, ମୋର ଭକ୍ତ ଦୁଃଖରେ ପଡ଼ିଛି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଭକତ ମୋର ବନ୍ଧୁ, ଭକତ ହିତେ କୃପା ସିନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନଙ୍କର।
ଜୟ।
ବୋଲେ ମୋର ଭକ୍ତ ହଉଛି ମୋର ବନ୍ଧୁ, ମୁଁ ତାରି ପାଇଁ ଏ କୃପା ସିନ୍ଧୁ ନାଁକୁ ବହନ କରିଛି। କିନ୍ତୁ ମୁଁ କୃପା କରିବା ପାଇଁ ମଧ୍ୟ ସର୍ତ୍ତ ଅଛି, କଣ୍ଡିସନ୍ସ ଆପ୍ଲାଏ। ସର୍ତ୍ତାବଳୀ ପୂରଣ ନ କଲେ କୃପା ପାଇପାରିବ ନାହିଁ। ଗୋଟେ ଛୋଟ କଥାରୁ ବୁଝୁନାହାନ୍ତି, ଖୁବ୍ ଜୋରେ ବର୍ଷା ହଉଛି, ଆମ ସମସ୍ତଙ୍କ ପାଖରେ ହାଣ୍ଡି ମାଠିଆ ଅଛି, ଆମେ ସେଗୁଡ଼ାକ ସବୁ ଓଲଟେଇ ତଳମୁହାଁ କରି ଅଗଣାରେ ଥୋଇଦେବା। ଚାରିପାଖେ ଘର, ମଝିରେ ବଡ଼ ଅଗଣା, ଢୁ ଢୁ ମେଘ କାଚୁଛି, ଘଣ୍ଟାଏ ହେଇକିରି ଛାଡ଼ିଗଲା। ଏପଟେ କହିଲେଣି ଆଜି 19 ସେଣ୍ଟିମିଟର ବର୍ଷା ହେଇଛି, ବା ତାର ଯାହା ମାପ ଥିବ ସେଇ ଅନୁସାରେ ଘୋଷଣା କଲେଣି ଆଜି ଢେର ବର୍ଷା ହେଇଛି। ଆମ ମାଠିଆରେ ଠୋପେ ପାଣି ପଶିଥବ? ତଳମୁହାଁ ଅଛି ପରା। ଯଦି ପାତ୍ରତ୍ୱକୁ ପ୍ରସ୍ତୁତ ନ କରିପାରିବା, କୃପା ପାଇବା କେମିତି? ପାତ୍ରତ୍ୱକୁ ପ୍ରସ୍ତୁତ କରିବା ହେଉଛି ଶରଣାଗତି। ଆପଣ ଯୋଗ୍ୟ ହେବା ଦରକାର। ପ୍ରଭୁଙ୍କ ବିଚାରରେ ଆପଣ ହିଁ ଯୋଗ୍ୟ, ଏକଥା ପ୍ରଭୁ ଜାଣିବା ଦରକାର। କିନ୍ତୁ ପ୍ରଭୁ କୃପା କରିବେ ବୋଲି ଭାବୁଛନ୍ତି। କିନ୍ତୁ ଦ୍ରୌପଦୀ ନିଜ ଶରୀରର ବଳ ନିଜେ ଖର୍ଚ୍ଚ କରି ନିଜର ଲଜ୍ଜା ନିବାରଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ହଠାତ୍ ଦ୍ରୌପଦୀଙ୍କ ମନରେ ଭାବନା ଆସିଲା, ବୋଧେ ହାତଟା ନ ବଢ଼ଉଥିବାରୁ ପ୍ରଭୁଙ୍କ ପାଖରେ ପହଞ୍ଚି ହଉନି। ଗୋଟାଏ ହାତରେ ଲୁଗାକୁ ଭିଡ଼ିଛନ୍ତି, ଗୋଟାଏ ହାତ ଟେକି ଡାକିଲେ, ହେ କୃଷ୍ଣ, ହେ କେଶବ, ହେ ଦୀନ ଜନ ବନ୍ଧୁ। ପ୍ରଭୁ ହସୁଛନ୍ତି, ଜୀବରେ ତୋର ବଳ କେତେ?
ଆରେ ମଣିଷ ଶିଶୁ, ଆଜି ତୁ ଦଣ୍ଡ ପେଲି କସରତ କରି ଏଠି ଏଠି ମୋଟ ବାହା କରିଛୁ ନାଇଁ ରେ? ଆରେ ଜନ୍ମ ହେଲା ବେଳେ ମା ପେଟରୁ ଯେତେବେଳେ ତଳେ ପଡ଼ିଥିଲୁ, ପିଠି ପଟିଆ କରି ଶୁଆଇଲେ ପେଟ ପଟିଆ ହେଇପାରୁନଥିଲୁ। କ୍ଷୀର ଟିକେ ଚୋଷିକିରି ପିଇବୁ ମା ଥନରୁ, ଏତିକି ବଳ ବି ନଥିଲା। ହଁ, ଆଜି କେତେ ବାହାସ୍ଫୋଟ ମାରୁଛୁ ରେ? ମୁଁ ଦେଇଥିବା ଗଛର ଫଳ ଖାଇ, ମୁଁ ଦେଇଥିବା ଝରଣାର ଜଳ ପିଇ, ମୁଁ ଦେଇଥିବା ଆକାଶର ପବନକୁ ଆସ୍ୱାଦନ କରି ତୁ ମତ ହସ୍ତି ପରି ପାଗଳ ହଉଛୁ ନାଇଁ ରେ? ଏ ମୋର ମା ମାନେ, ବାପା ମାନେ, ସବୁ ତାଙ୍କରି କରୁଣା ବୋଲି ବୁଝିବା ହଉଛି ଶରଣାଗତି। ସବୁ ତାଙ୍କ କରୁଣା ବୋଲି ସ୍ୱୀକାର କରିବା ହଉଛି ଶରଣାଗତି। ଦ୍ରୌପଦୀ ଦି ହାତ ଛାଡ଼ିଦେଲେ, ଟେକିଲେ ହାତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ବୋଲିଏ ଜଗନ୍ନାଥ ଭଗବାନ କି ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଜୟ।
ଦି ହାତ ଟେକିଦେଲା। ପୁରୁଷାକାରର ଦମ୍ଭ ଅହମିକା ବହନ କରିଥିବା ଏ ସମାଜଟା ଗୋଟାଏ ନାରୀକୁ ଭୁଲୁଣ୍ଠିତ କରିବା ପାଇଁ ପ୍ରଚେଷ୍ଟା କରୁଛି ସକଳ ବଳ ପ୍ରୟୋଗ କରି। ଆଉ ସେ ଦି ହାତ ଟେକି ଦେଇ କହୁଛି, ନିରାଶ୍ରୟ ମାମ, ମୋର କେହି ଆଶ୍ରୟ ନାହାନ୍ତି। ପାଞ୍ଚ ପାଞ୍ଚ ସ୍ୱାମୀ ପାଇଛି ଏ ସଂସାର ଭିତରେ, ସେମାନେ ଯୋଗ୍ୟ ନୁହନ୍ତି। ମୋର ପୂଜ୍ୟ ଶ୍ୱଶୁରଙ୍କର ବଡ଼ ଭାଇ ସିଏ ରଜା, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କେତେ ଗୁରୁଜନ ଅଛନ୍ତି, ସେମାନେ ମୋ ପାଇଁ ସହାୟ ନୁହନ୍ତି। ମୁଁ ନିରାଶ୍ରୟ, ମୋର କେହି ଆଶ୍ରୟ ନାହାନ୍ତି। ଯେତେବେଳେ ଏ ମନ ସ୍ୱୀକାର କରିବ ଯେ ଏ ସଂସାର ଭିତରେ ମୋର କେହି ଆଶ୍ରୟ ନାହାନ୍ତି, ତାହା ହିଁ ହବ ଶରଣାଗତି। ଆପଣ ମନେ ପକାଉନାହାନ୍ତି, ଆମେ କେହି ଜଣେ ପ୍ରିୟ ଲୋକ ବିପତ୍ତିରେ ପଡ଼ିଛି, ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛେ, ଏ ସାର୍ ଆପଣ ଅଛନ୍ତି କି? ଯେଉଁ ଡକ୍ଟର ଚିହ୍ନା ଅଛନ୍ତି ତାଙ୍କୁ ଫୋନ୍, ଆଜ୍ଞା ମୁଁ ନେଇକି ଯାଉଛି, ଟିକେ ବ୍ୟବସ୍ଥା କରନ୍ତୁ। ନିଜର ଯେତେ କଣ୍ଟାକ୍ଟସ ଅଛି, ନିଜର ଯେତେ ପାରିଲା ପୁଣିଆ ଅଛି, ଆଗ ଆମେ ବ୍ୟବହାର କରୁଛେ। ପଇସା ଖର୍ଚ୍ଚ ହବ, ହଉ, କେତେ ଦରକାର? 5 ଲକ୍ଷ ନେଇଯାଅ, କାଉଣ୍ଟରରେ ଡିପୋଜିଟ୍, ଅପରେସନ ହଁ କର। କିନ୍ତୁ ସବୁ ପରେ ଡାକ୍ତର ଅପରେସନ ଥିଏଟରକୁ ପଶିଲା ବେଳେ କହୁଛି, ମୁଁ ଯାହା ପାଠ ଶିଖିଛି ମୋ ପାଠ ଅନୁସାରେ କାମ କରିବି। We only treat, but he cures. He cures ଏଇ ଶବ୍ଦଟା ଶୁଣିଦେଲା ପରେ ସେ ହିଁ ଆରୋଗ୍ୟ ପ୍ରଦାନ କରିପାରିବ, ଏତିକି ଜାଣିଲା ପରେ ଆମେ କ'ଣ କରୁଛେ? ଶରଣାଗତି। ଠାକୁରେ, କେହି ଆଉ ଆଶ୍ରୟ ନାହାନ୍ତି, ଟଙ୍କା ପଇସା କାମ ଦବନି, ଭଲ ଡାକ୍ତର କାମ ଦବନି, ଯଦି ତମେ ମାରିଲେ ମାରିବ, ତମେ ବଞ୍ଚେଇଲେ ବଞ୍ଚେଇବ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମ ମାନେ ଏଇ ଯେତେ ପ୍ରକାରର ଚିନ୍ତା, ମୁଁ କରୁଛି, ମୁଁ ଖାଉଛି, ମୋ ପ୍ରିୟ ପରିଜନ, ମୋର ସବୁ, ଏଇ ସବୁ ପ୍ରକାରର ଶରୀରଗତ ଏବଂ ସଂସାରଗତ ଧର୍ମକୁ ଛାଡ଼ି ଦେଇ କେବଳ ଈଶ୍ୱର ଚେତନାରେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ ବୋଲି ଯିଏ କହିପାରେ, ସେ ହିଁ ପ୍ରଭୁପାଦ ତଳେ ଶରଣାଗତି ପାଏ। ସବୁବେଳେ ମନେ ରଖ, ମୁଁ ହୀନ, ମୁଁ ଦୀନ, ଅସମର୍ଥ, ଅଧମ। ଏଇ ଭାବକୁ ଧରି ପ୍ରଭୁ ସକ୍ଷମ, ସଶକ୍ତ, ସବୁକିଛି କରିପାରିଲା ବାଲା, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ଏହା ଜାଣି ତାଙ୍କ ପାଖରେ ନିଜକୁ ଅର୍ପଣ କରିଦେଲେ ଶରଣାଗତି ସାର୍ଥକ ହେଇଯିବ। ପ୍ରଭୁ କୃପା ଅଜାଡ଼ି ଦେବେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଦୁଇବାର ପ୍ରଭୁଙ୍କ କୀର୍ତ୍ତନ।
ଜୟ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍।
ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣ।
ବୋଲିଏ ଜଗନ୍ନାଥ ଭଗବାନଙ୍କର
ଜୟ।